का क्या कहना।
ଓମ୍ ଶାନ୍ତି। ଚାଲନ୍ତୁ, ଆଜି 28/9/25ର ଅବ୍ୟକ୍ତ ମୁରଲୀରୁ ଖୋଜିବା ଖଜାନା। ପୁନରାବୃତ୍ତି ଅଛି 15/2/7। ଟପିକ୍ ହେଲା ଅବହେଳା ପଣିଆ, ଆଳସ୍ୟ ଏବଂ ବାହାନାବାଜିର ନିଦ୍ରାରୁ ଜାଗ୍ରତ ହେବା ହିଁ ଶିବରାତ୍ରିର ସଚ୍ଚା ଜାଗରଣ ଅଟେ। ଆଜି ବାପଦାଦା ବିଶେଷ କରି ନିଜର ଚାରିଆଡ଼ର ଗେହ୍ଲା ସନ୍ତାନମାନଙ୍କୁ, ସିକିଲଧେ ପରମାତ୍ମା ସ୍ନେହର ପାତ୍ର ପିଲାମାନଙ୍କୁ ସହିତ ମିଶିବା ପାଇଁ ଆସିଛନ୍ତି। ପିତା ପୁତ୍ରଙ୍କର ଜନ୍ମଦିନ। ତୁମେ ସମସ୍ତେ ମଧ୍ୟ ଆଜି ବିଶେଷ କରି ଏକ ବିଚିତ୍ର ଜନ୍ମଦିନ ପାଳନ କରିବ। ଏହି ଜନ୍ମଦିନ କାହାରି ବି କଳ୍ପରେ ହୋଇନଥାଏ। କେବେ ବି ଏଭଳି ଶୁଣିନଥିବ ପିତା ସହିତ ସନ୍ତାନଙ୍କର ଜନ୍ମଦିନ ଗୋଟିଏ ଦିନରେ। ତେବେ ତୁମେ ନିଜର ପିତାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆସିଛ ନା ତୁମ ନିଜର ଜନ୍ମଦିନ ପାଳନ କରିବାକୁ ଆଇଛ? କାହିଁକି ନା ସାରା କଳ୍ପରେ ପରମାତ୍ମା ପିତା ଏବଂ ପରମାତ୍ମା ସନ୍ତାନମାନଙ୍କ ଭିତରେ ଏତେ ନିବିଡ଼ ସ୍ନେହ ରହିଛି, ଯାହାକି ଜନ୍ମ ମଧ୍ୟ ଏକାଠି ରହିଛି। ତେଣୁ ବାବାଙ୍କୁ ବିଶ୍ୱ ପରିବର୍ତ୍ତନ କାର୍ଯ୍ୟ ଏକୁଟିଆ କରିବାର ନାହିଁ, ପିଲା ସହିତ ମିଶିଲେ କରିବେ। ଏଇଭଳି ସାଥିରେ ରହିବାର ଏବଂ ସାଥୀ ହେବାର ଅଲୌକିକ ସ୍ନେହ ସଙ୍ଗମ ଯୁଗରେ ହିଁ ଅନୁଭବ କରୁଛ। ତେବେ ବାବା ଆଉ ପିଲାମାନଙ୍କ ମଧ୍ୟରେ କେତେ ଗଭୀର ସ୍ନେହ, ଯାହାକି ଜନ୍ମ ମଧ୍ୟ ଏକାଠି, ରହୁଛନ୍ତି ମଧ୍ୟ ଏକାଠି। କ'ଣ ସାଥୀ ରହୁଛ ନା ଏକା? ଏଥିରେ ସବୁ ପିଲାଙ୍କ ଉମଙ୍ଗ ଉତ୍ସାହ ସହିତ ରହୁଛନ୍ତି ଯେ ଆମେ ବାବାଙ୍କ ସହିତ ଯୁଗଳ ରୂପରେ ରହୁଛୁ, ଏକାଠି ରହୁଛୁ। କ'ଣ ସତରେ ରହୁଛ ନା ଏକା ଏକା ରହୁଛ? ଜନ୍ମ ମଧ୍ୟ ଏକାଠି, ଆଉ ଭବିଷ୍ୟତ ପାଇଁ ମଧ୍ୟ ତୁମର ପ୍ରତିଜ୍ଞା କ'ଣ? ସାଥିରେ ଅଛୁ, ସାଥିରେ ରହିବୁ ଏବଂ ସାଥୀ ହୋଇ ନିଜର ମିଠା ଘରକୁ ଚାଲିଯିବୁ। ତେବେ ଏତିକି ସ୍ନେହ ଅନ୍ୟ କୌଣସି ପିତା ପୁତ୍ରଙ୍କ ଭିତରେ ଦେଖିଛ କି? ସନ୍ତାନ କେବେ କେଉଁଠି ବି କେବେ ବି ହୋଇଥାଉ, କେଉଁଠି ବି ରହୁଥାଉ ଏବଂ କିପରି ବି ହୋଇଥାଉ, କିନ୍ତୁ ସାଥିରେ ରହୁଛ କି? ଆଉ ସାଥିରେ ଘରକୁ ବି ଯିବ? ତେବେ ଏଇଭଳି ବିଚିତ୍ର ଏବଂ ପ୍ରିୟରୁ ପ୍ରିୟ ଜନ୍ମଦିନ ପାଳନ କରିବା ପାଇଁ ଆସିଛ ନା? ଚାହେ ସମ୍ମୁଖରେ ବସିଥାଅ, ଦେଶ ବିଦେଶ ଚାରିଆଡ଼େ ରହୁଥାଅ, କିନ୍ତୁ ଏଇ ସମୟରେ ତ ଏକାଠି ପାଳନ କରୁଥା। ବାପଦାଦା ଦେଖୁଛନ୍ତି ଚାରିଆଡ଼େ ପିଲାମାନେ ଉମଙ୍ଗ ଉତ୍ସାହର ସହିତ, ଅନ୍ତରର ସହିତ ବାହା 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 ଜନ୍ମଦିନ ଦିନ ଗୀତ ଗାଉଛନ୍ତି। ଯଦି ସୁଇଚ୍ ଅନ୍ କରୁଛନ୍ତି, ତେବେ ଚାରିଆଡ଼ରୁ ପିଲାମାନଙ୍କର ଦିଲର ଶବ୍ଦ, ଉମଙ୍ଗ ଉତ୍ସାହର ଶବ୍ଦ ବାପଦାଦାଙ୍କ କାନରେ ତ ପଡ଼ୁଛି। ବାପଦାଦା ସବୁ ପିଲାଙ୍କର ଉତ୍ସାହକୁ ଦେଖୁଛନ୍ତି ଏବଂ ନିଜର ଦିବ୍ୟ ଜନ୍ମର ପଦମ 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 ଗୁଣା ଅଭିନନ୍ଦନ ମଧ୍ୟ ପିଲାମାନଙ୍କୁ ଦେଉଛନ୍ତି। ବାସ୍ତବରେ ଉତ୍ସବର ଅର୍ଥ ହେଉଛି ଉମଙ୍ଗ ଉତ୍ସାହରେ ରହିବା। ତେବେ ତୁମେ ସମସ୍ତେ ଉତ୍ସାହର ସହିତ ଏବଂ ଉତ୍ସବକୁ ପାଳନ କରୁଛ। ଭକ୍ତମାନେ ତେଣୁ ଏହାର ନାମ ଦେଇଦେଇଛନ୍ତି ଶିବରାତ୍ରି। ଆଜି ବାପଦାଦା ସେଇ ଭକ୍ତମାନଙ୍କ ଆତ୍ମାକୁ ଅଭିନନ୍ଦନ ଦେଉଥିଲେ, ଯିଏକି ତୁମମାନଙ୍କର ଏଇ ଚିତ୍ର ଜନ୍ମଦିନକୁ ପାଳନ କରିବାରେ ବହୁତ ସୁନ୍ଦର କପି କରିଛି। ତୁମେମାନେ ଏହାକୁ ଜ୍ଞାନଯୁକ୍ତ ଭାବରେ ଏବଂ ସ୍ନେହପୂର୍ବକ ଭାବରେ ପାଳନ କରୁଛ ଏବଂ ସେଇ ଭକ୍ତ ଆତ୍ମାଟି ଭାବନା ଓ ଶ୍ରଦ୍ଧାର ସହିତ ପାଳନ କରିବାରେ କପି କରୁଛି। ତେଣୁ ଆଜି ସେଇ ସନ୍ତାନକୁ ଅଭିନନ୍ଦନ ଦେଉଥିଲୁ ଯେ କପି କରିବାରେ ମଧ୍ୟ ସେ ବହୁତ ଭଲ ପାଠ କରିଛି। ଦେଖ, ସେ କିପରି ସବୁ କଥାକୁ କପି କରିପାରୁଛି। କାରଣ କପି କରିବା ପାଇଁ ମଧ୍ୟ ଅକଲ ଦରକାର ନା। ମୁଖ୍ୟ କଥା ହେଲା, ଏହି ଦିନ ଭକ୍ତମାନେ ବ୍ରତ ରଖିଥାନ୍ତି। ସେମାନେ ଖାଇବା ପିଇବାର ବ୍ରତ ରଖିଥାନ୍ତି। ଭାବନାର ସହିତ ନିଜର ମନୋବୃତ୍ତିକୁ ଶ୍ରେଷ୍ଠ କରିବାର ମଧ୍ୟ ବ୍ରତ ରଖିଥାନ୍ତି। ଏଥିପାଇଁ ସେମାନଙ୍କୁ ପ୍ରତିବର୍ଷ ବ୍ରତ ରଖିବାକୁ ପଡ଼ିଥାଏ। କିନ୍ତୁ ତୁମେମାନେ ଯେଉଁ ବ୍ରତ ଧାରଣ କରିଛ, କେଉଁ ବ୍ରତ? ଥରେ ମାତ୍ର ହିଁ ଏ ବ୍ରତ ଧାରଣ କରୁଛ, ପ୍ରତିବର୍ଷ ନୁହେଁ। କେବଳ ଥରେ ମାତ୍ର ହିଁ ପବିତ୍ରତାର ବ୍ରତ ରଖୁଛ। କ'ଣ ସମସ୍ତେ ରଖିଛ ନା ପକ୍କା? ଯେଉଁମାନେ ପକ୍କା ରଖିଛନ୍ତି ହାତ ଉଠାଅ, ଟିକେ ବି କଞ୍ଚା ନୁହଁ। ଆଚ୍ଛା, ଆଉ ଗୋଟିଏ ପ୍ରଶ୍ନ। ଆଚ୍ଛା, ବ୍ରତ ତ ରଖିଛ, ସେଥିପାଇଁ ଅଭିନନ୍ଦନ, କିନ୍ତୁ ଅପବିତ୍ରତାର ମୁଖ୍ୟ ରୂପରେ ପାଞ୍ଚଟି ସାଥୀ ଅଛନ୍ତି, ଠିକ୍ କଥା ନା ମୁଣ୍ଡ ହଲାଅ? ଆଚ୍ଛା, ପାଞ୍ଚଟି ଯାକର ବ୍ରତ ରଖିଛ ନା ଦୁଇଟି ତିନୋଟିର ରଖିଛ? କାହିଁକି ନା ଯେଉଁଠି ପବିତ୍ରତା ଥିବ ସେଠାରେ ଯଦି ଅଂଶ ମାତ୍ର ମଧ୍ୟ ପବିତ୍ର ରହିବ, ତେବେ କ'ଣ ତାକୁ ସମ୍ପୂର୍ଣ୍ଣ ପବିତ୍ର କୁହାଯିବ? ତେବେ ତୁମେ ବ୍ରାହ୍ମଣ ଆତ୍ମାମାନଙ୍କର ତ ପବିତ୍ରତାର ବ୍ରାହ୍ମଣ ଜନ୍ମର ସମ୍ପତ୍ତି ମଧ୍ୟ ଅଟେ, ବ୍ୟକ୍ତିତ୍ୱ ମଧ୍ୟ ଅଟେ ଏବଂ ରାଜକୀୟତା ମଧ୍ୟ ଅଟେ। ଚେକ୍ କର ଯେ ମୁଖ୍ୟ ପବିତ୍ରତା ଉପରେ ତ ତୁମେମାନେ ଧ୍ୟାନ ଦେଉଛ, କିନ୍ତୁ ସମ୍ପୂର୍ଣ୍ଣ ପବିତ୍ରତା ଉପରେ କେତେ ଧ୍ୟାନ ଦେଉଛ? ସେମାନଙ୍କୁ ଢିଲା ଛାଡ଼ି ଦେଇନା ତ? ବଡ଼କୁ ଠିକ୍ ରଖି ଛୋଟମାନଙ୍କ ଉପରେ ସ୍ନେହ ରଖ ନାହିଁ ତ? କ'ଣ ବାବାଙ୍କ ଠାରୁ ଅନୁମତି ମିଳିଛି ଯେ ଅନ୍ୟ ଚାରୋଟି ସାଥୀ କରି ରଖ? ତେବେ ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ବ୍ରତକୁ କୁହାଯାଏ ନାହିଁ, ଇଏ ହେଲା ମୁଖ୍ୟ ଖଜାନା। କିନ୍ତୁ ବ୍ରହ୍ମଚର୍ଯ୍ୟ ସହିତ ବ୍ରହ୍ମଚାରୀ ମଧ୍ୟ ହେବା, ଅର୍ଥାତ୍ ପବିତ୍ରତାର ବ୍ରତ ପାଳନ କରିବା, ଇଏ ହେଲା ମୁଖ୍ୟ ଖଜାନା। ବ୍ରହ୍ମଚର୍ଯ୍ୟ ସହିତ ବ୍ରହ୍ମଚାରୀ ହେବା। ରିପିଟ୍, ବ୍ରହ୍ମଚର୍ଯ୍ୟ ସହିତ ବ୍ରହ୍ମଚାରୀ ହେବା ପ୍ରଥମ ଖଜାନା। କେତେକ ପିଲା କହିଥାନ୍ତି କି ଆମେ କରୁଛୁ, ତେଣୁ ମିଠା ମିଠା କଥା କହିଥାନ୍ତି, କୁହନ୍ତି ବାବା ମୁଖ୍ୟତଃ ଠିକ୍ ଅଛି, ବାକି ଛୋଟ ଛୋଟ ବିକାର ଗୁଡ଼ିକ ଏମିତି କେବେ କେବେ ମନ ଭିତରେ ଟିକେ ଆସିଯାଉଛି। ମନ ଭିତରେ ଆସୁଛି କିନ୍ତୁ ବାଣୀରେ ଆସୁନାହିଁ। ତେବେ ମନ ଭିତରକୁ ତ ଦେଖୁନାହାନ୍ତି। ଆଉ କେହି କୁହନ୍ତି ଛୋଟ ଛୋଟ ପିଲାଙ୍କ ଉପରେ ସ୍ନେହ ଥାଏ ନା, ତେଣୁ ଏଇ ଚାରୋଟି ଉପରେ ମଧ୍ୟ ସ୍ନେହ ଆସିଯାଉଛି। କେବେ କ୍ରୋଧ ଆସିଯାଉଛି, କେବେ ମୋହ, ଆଉ ଚାହୁଁନାହୁଁ କିନ୍ତୁ ଆସିଯାଉଛି। ବାପ ଦାଦା କହୁଛନ୍ତି ତୁମେ ଆସିବାର ବାଟ କାହିଁ ଖୋଲା ରଖିଛ? ସେମାନେ ଆସୁଛନ୍ତି। ନିଜର ଦୁର୍ବଳତା ରୂପକ ଯେଉଁ ବାଟ ଖୋଲା ରଖିଛ, ଫାଟକ, ସେଇ ଫାଟକକୁ ମାୟାକୁ ନିମନ୍ତ୍ରଣ ଦେଉଛ, ତାକୁ ବନ୍ଦ କର। ଇଏ ହେଲା ଦ୍ୱିତୀୟ ଖଜାନା। ଯେଉଁ ଫାଟକ ଦ୍ୱାରା, ଯେଉଁ କମଜୋରି ଦ୍ୱାରା ମାୟା ପ୍ରବେଶ କରୁଛି, ସେଇ ଫାଟକକୁ ବନ୍ଦ କର। ଦ୍ୱିତୀୟ ଖଜାନା। ତୃତୀୟ ଖଜାନା, ବାବା ବରଦାନ ଦେଇଛନ୍ତି, ପବିତ୍ର ଭବ ଯୋଗୀ ଭବ। କ'ଣ? ପବିତ୍ର ବନ, ଯୋଗୀ ବନ। ପାଞ୍ଚଟି ବିକାର ପାଇଁ ଦେଇଛନ୍ତି ନା ଗୋଟିଏ ପାଇଁ ବରଦାନ ଦେଇଛନ୍ତି? କ'ଣ ଚାହୁଁଛ? ବାବାଙ୍କର ମଧ୍ୟ ଜନ୍ମଦିନ, ପିଲାଙ୍କର ମଧ୍ୟ। ଯେହେତୁ ଶିବରାତ୍ରି ପାଳନ କରିବା ପାଇଁ ଆସିଛ, ଜନ୍ମଦିନର ଉପହାର ମଧ୍ୟ ଆଣିଛ ନା ନାହିଁ? ଖାଲି ହାତରେ ଆଇଛ? ତେବେ ତ ସ୍ଥାପନାର 70 ବର୍ଷ ସମାପ୍ତ ହେବାକୁ ଯାଉଛି, ମନେ ଅଛି ତ? ବିଚାର କର, 70 ବର୍ଷ ହୁଏ ତୁମେମାନେ ପଛରେ ଆସିଥାଇପାର, କିନ୍ତୁ ସ୍ଥାପନାକୁ ତ 70 ବର୍ଷ ହେଲାଣି ନା। ତେବେ ଏବେ ଆସିଥିଲେ ମଧ୍ୟ ସ୍ଥାପନା କର୍ତ୍ତବ୍ୟରେ ତୁମେ ସବୁ ସାଥୀ ଅଟ ନା? ଆଜି ପ୍ରଥମ ଥର ପଛକେ ଆସିଥାଅ, ସାଥୀ ତ ଅଟ ନା ବାବାର। ଯେଉଁମାନେ ପ୍ରଥମ ଥର ମଧୁବନ ମିଳନ ପାଇଁ ଆସିଛନ୍ତି ସେମାନଙ୍କୁ ହାତ ଉଠା। ଆଚ୍ଛା, ତୁମେମାନେ ହୁଏତ ଏବେ ମାତ୍ର 1 ବର୍ଷ ହୋଇଥିବ, 2 ବର୍ଷ ହୋଇଥିବ, କିନ୍ତୁ ନିଜକୁ କ'ଣ ଭାବୁଛ? ବ୍ରହ୍ମା କୁମାର କୁମାରୀ, କୁମାରୀ ନା ପୁରୁଷାର୍ଥ, ପୁରୁଷାର୍ଥୀ କୁମାରୀ କ'ଣ ଭାବୁଛ? ନିଜକୁ ପୁରୁଷାର୍ଥୀ କୁମାର କୁମାରୀ କହୁଛ? କୁମାର ତ ଦସ୍ତଖତ କରୁଛ ନା? ସମସ୍ତେ ବିକେ ଲେଖିଛ ନା ପିକେ ଲେଖିଛ? ପୁରୁଷାର୍ଥୀ କୁମାର ଲେଖୁଛ କି? ତେବେ ତୁମେମାନେ ପ୍ରତିଜ୍ଞା କ'ଣ କରିଛ? ସାଥୀ ହୋଇ ରହିବୁ, ସାଥିରେ ଯିବୁ, ଯୁଗଳ ହେବୁ। ତେବେ ଯୁଗଳ ହେବା ପାଇଁ ତ ସମାନତା ଦରକାର ନା? ହଁ, ଇଏ ମିଳିଗଲା ତୃତୀୟ ଖଜାନା। ବାବାର ଯୁଗଳ ହେବା ପାଇଁ ସମାନତା ଦରକାର। ମିଳିଗଲା ଚତୁର୍ଥ ଖଜାନା। ବାପ ଦାଦାଙ୍କର ପସନ୍ଦିଦା ଉପହାର କ'ଣ ଆଣିଛ? କ'ଣ ଜାଣିଛ କି? ବାପ ଦାଦାଙ୍କର ପସନ୍ଦିଦା ଉପହାର ହେଲା ନିଜର ଦୁର୍ବଳତାକୁ, କମି କମଜୋରିକୁ ପରିବର୍ତ୍ତନ କରି ବାବାଙ୍କୁ ଦିଅ, ଅବହେଳା କର ନାହିଁ। କ'ଣ ପକ୍କା? ଏଥିପାଇଁ ଦୃଢ଼ ସଂକଳ୍ପ ଦରକାର। ଆଚ୍ଛା, ବାପ ଦାଦାଙ୍କର ଅତି ଗେହ୍ଲା ସନ୍ତାନ ଚାରିଆଡ଼ର ପିଲାମାନଙ୍କୁ ବିଶେଷ ଜନ୍ମଦିନରେ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ମିଠା ବାବାକୁ ଆମ ପିଲାମାନଙ୍କର ନମସ୍ତେ, ନମସ୍ତେ, ନମସ୍ତେ। ବରଦାନ, ସର୍ବ ଅବିନାଶୀ ଇଚ୍ଛା ଗୁଡ଼ିକୁ ତ୍ୟାଗ କରୁଥିବା ସଚ୍ଚା ତପସ୍ୱୀ ମୂରତ ହୁଅ। ସ୍ଲୋଗାନ, କର୍ମଫଳ ପାଇବାର ସୂକ୍ଷ୍ମ କାମନା ରଖିବା ମଧ୍ୟ ଫଳକୁ ପାଚିବା ପୂର୍ବରୁ ହିଁ ଖାଇଦେବା। ଅବ୍ୟକ୍ତ ଇଶାରା, ଏବେ ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରି ଯୋଗର ଜ୍ୱାଳା ସ୍ୱରୂପ କର। ପାପ କେଟେଶ୍ୱର, ପାପ ହରଣୀ ସେତେବେଳେ ହୋଇପାରିବ ଯେତେବେଳେ ତୁମର ଯୋଗ ଜ୍ୱାଳା ସ୍ୱରୂପ ହେବ। ଏଇଭଳି ଯୋଗ ଦ୍ୱାରା ଅନେକ ଆତ୍ମାଙ୍କର ନିର୍ବଳତା ସମାପ୍ତ ହେବ। ଏଥିପାଇଁ ପ୍ରତି ମୁହୂର୍ତ୍ତରେ ଏବଂ ପ୍ରତି ଶ୍ୱାସରେ ବାବା ଏବଂ ତୁମେ ଯୁଗଳ ହୋଇ ରୁହ। କୌଣସି ବି ସମୟରେ ସାଧାରଣ ଯୋଗ ନ ହେଉ, ସ୍ନେହ ଏବଂ ଶକ୍ତି ଦୁଇଟି ଯାକ ସ୍ୱରୂପ ମିଳିତ ଭାବରେ ରହୁ। ମୁଁ ଓ ମୋ ବାବା ଏକଦମ ସ୍ନେହ ହିଁ ସ୍ନେହ।
है हम